ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଗୁଡ୍ ହେଲ୍ଥ ବିଷୟରେ। ମୁଁ ଆଗରୁ ବହୁତ ମଧ୍ୟ ଭିଡ଼ିଓ ବନେଇକି ଆପଣମାନଙ୍କୁ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଆପଣମାନଙ୍କୁ କହିଛି। ତ ଏବେ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ତ ସେଥିରେ କିଛି ସାଇଡ଼୍ ଇଫେକ୍ଟ ଅଛି କି ନାହିଁ? ହଁ, ସବୁ ମେଡ଼ିସିନର କିଛି ନା କିଛି ସାଇଡ଼୍ ଇଫେକ୍ଟ ରହିଛି। ତ ଆପଣମାନେ ତାକୁ ଭଲ ଭାବରେ ବ୍ୟବହାର ଯଦି ନ କରିବେ, ସାଇଡ଼୍ ଇଫେକ୍ଟ ରହିବ। ତ ବହୁତ କମେଣ୍ଟରେ ମଧ୍ୟ ମୁଁ ଦେଖି ସାରିଲିଣି ଯେ ସାଇଡ଼୍ ଇଫେକ୍ଟ ମଧ୍ୟରେ କିଛି ତ ସେମିତି ରିଭ୍ୟୁ ନାହିଁ ସେମିତି କିଛି, ବଟ୍ ମୁଁ ମଧ୍ୟ ଖାଇଛି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନଙ୍କୁ ବି ମୁଁ କହୁଛି, ଆପଣ କୌଣସି ମେଡ଼ିସିନ ହେଉ, ଟାଇମ୍ ଟେବୁଲ୍ରେ ଖାଇବା ପାଇଁ ଚେଷ୍ଟା କରନ୍ତୁ, ତ ସାଇଡ଼୍ ଇଫେକ୍ଟ ଆପଣଙ୍କୁ ହେବନି। ଆଉ ଆପଣ 3 ମାସରୁ ଅଧିକା ଟ୍ୟାବଲେଟ୍ ଖାଇବେ ନାହିଁ। ଆପଣ 90 ଦିନ ପର୍ଯ୍ୟନ୍ତ ଟ୍ୟାବଲେଟ୍ ଖାଇବେ, ତାପରେ ସମ୍ପୂର୍ଣ୍ଣ ସେ ଟ୍ୟାବଲେଟ୍ ଆପଣ ବନ୍ଦ ଛାଡ଼ିବେ କେମିତି, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏମିତି ନୁହେଁ କି ଆପଣ ଡାଇରେକ୍ଟ ଛାଡ଼ିଦେବେ। ଯଦି ଆପଣ ଡାଇରେକ୍ଟ ଛାଡ଼ିଦେବେ, ଆପଣ ପୁଣି ପତଳା ହେଇଯିବେ। ଯେଉଁ ହେଲ୍ଥ ହେଇଥିବ, ଯେଉଁ ୱେଟ୍ ଅଛି, ତା ମଧ୍ୟ ଆପଣଙ୍କୁ କମି ଆସିବ। ତେଣୁ ସାଡ଼େନ୍ ଆପଣ କ୍ୟାପସୁଲ୍ ଛାଡ଼ିବେ ନାହିଁ। ତ ଆପଣ ଖାଇବାର ମଧ୍ୟ ଟାଇମ୍ ଟେବୁଲ୍ ବି ମେଣ୍ଟେନ୍ କରିବା ଆବଶ୍ୟକତା। କିନ୍ତୁ କାହିଁକିନା ଯଦି ଆପଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ ନ କରୁଛନ୍ତି, ଆପଣଙ୍କର ସାଇଡ଼୍ ଇଫେକ୍ଟ 100% ହେବ। ଆୟୁର୍ବେଦିକ ପ୍ରଡ଼କ୍ଟ ହେଲେ ମଧ୍ୟ ବି ତା'ର କୌଣସି ସାଇଡ଼୍ ଇଫେକ୍ଟ ବି ଥାଏ। କାହିଁକିନା ଆପଣ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ଖାଇବା ପରେ ଆଉ ଆଗକୁ ଖାଇବେ ନାହିଁ ସେ ଟ୍ୟାବଲେଟ୍। କାହିଁକି କଣ୍ଟିନ୍ୟୁ ଖାଇବା ପରେ ଆପଣଙ୍କ ଲିଭର ପ୍ରୋବ୍ଲେମ୍ ଆସିବ, ବଡ଼ି ଇଫେକ୍ଟେଡ଼ ଆସିବ। ତେଣୁ ସେ ଭୁଲ କରନ୍ତୁ ନାହିଁ। ମାତ୍ର 3 ମାସ ଖାଆନ୍ତୁ, 3 ମାସ ମଧ୍ୟରେ ଆପଣ ଛାଡ଼ି ଦିଅନ୍ତୁ, କୌଣସି ଇଫେକ୍ଟ ନାହିଁ। କେମିତି ଛାଡ଼ିବେ? ତାକୁ ଛାଡ଼ିବାର ଗୋଟେ ପ୍ରୋସେସ୍ ଅଛି। ଆପଣ ଲିଭ୍ 52, ଲିଭ୍ 52 ରହିଛି, ଆପଣ ତାକୁ ମଧ୍ୟ ବ୍ୟବହାର କରିବେ। ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ କରିକି ଆପଣ ଖାଇବେ। ସାଡ଼େନ୍ ଗୁଡ୍ ହେଲ୍ଥକୁ ଛାଡ଼ିବେ ନାହିଁ। ଆପଣ ଯଦି ଆପଣ ଗୁଡ୍ ହେଲ୍ଥ ଛାଡ଼ୁଛନ୍ତି, ମାରନ୍ତୁ 7 ଡେଜ୍, ମୋ 7 ଡେଜ୍କୁ ଗୋଟିଏ ଲେଖାଏଁ ଗୁଡ୍ ହେଲ୍ଥ ଖାଇବେ 3 ମାସ ପରେ। ତ ତାପରେ ଆପଣ ଲିଭ୍ 52 ଆପଣ ତାକୁ ୟୁଜ୍ କରିବେ। ଧୀରେ ଧୀରେ ଆପଣ ଛାଡ଼ିବେ। ନଚେତ ଆପଣ ଆହୁରି ଗୋଟେ ଭଲ ପ୍ରଡ଼କ୍ଟ ରହିଛି, ସେଥିରେ ଯଦି ଆଣିକି ଖାଇପାରିବେ, ସେଇ ମେଡ଼ିସିନ ଆଉ ଇଫେକ୍ଟେଡ଼ କିଛି ବି ଆସିବନି ଆପଣଙ୍କୁ। ପୁରା ଭଲ ଭାବରେ ଆପଣଙ୍କର ବଡ଼ିରେ ଯେଉଁ ଲେବୁଲ୍ ରହିବା କଥା ଆପଣ ରହିଯିବ। ତ ତା ମଧ୍ୟ ଜିଙ୍କ କୋଭିଟି ଅଛି, ଜିଙ୍କ ZINCOVIT, Zincovita ଆଉ କ୍ୟାପସୁଲ୍ ମିଳିବ ଆପଣଙ୍କୁ। ତାକୁ ମଧ୍ୟ ଆପଣ ରାତିରେ ଶୋଇଲା ବେଳେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ। ଯଦି ଆପଣ ଗୁଡ୍ ହେଲ୍ଥ 3 ମାସ ଖାଇବା ପରେ ଆପଣ ସାଡ଼େନ୍ ଗୁଡ୍ ହେଲ୍ଥକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଜିଙ୍କୋଭିଟା ଯେଉଁ ଟ୍ୟାବଲେଟ୍ ରହିଛି ତାକୁ ଆପଣ ଖାଆନ୍ତୁ। ନଚେତ୍ ଏଷ୍ଟ୍ରୋଜେନ୍ ଯେଉଁ ରହିଛି ସିରାପ୍, ତାକୁ ମଧ୍ୟ ଆପଣ ଖାଆନ୍ତୁ। ଏଷ୍ଟ୍ରୋଜେନ୍ ସିରପ୍ ଯେଉଁ ରହିଛି ଆପଣଙ୍କର, ଆପଣ ମଧ୍ୟ ବହୁତ ଆପଣ ଆଗରୁ ବି ରିଭ୍ୟୁ କରିଛି, ତ ସେଇ ସିରପ୍ ଖାଆନ୍ତୁ ଆପଣ। ପ୍ରତ୍ୟେକ ଦିନ ଆପଣ ଦ୍ୱିପହର ସମୟରେ ଖାଇସାରିବା ପରେ ଗୋଟିଏ ଗୋଟିଏ ଆପଣ ଯେଉଁ ଆପଣଙ୍କ ଠିପି ଦେଇଥିବ, 2 ml, 3 ml ଯେଉଁ, ସେଇ ହିସାବରେ ଆପଣ କଣ୍ଟିନ୍ୟୁ ଖାଆନ୍ତୁ ଆପଣଙ୍କ। ତାପରେ ଆପଣ ସମ୍ପୂର୍ଣ୍ଣ ଗୁଡ୍ ହେଲ୍ଥକୁ ବନ୍ଦ କରିଦେବେ। କୌଣସି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ଏତେ ପର୍ଯ୍ୟନ୍ତ ସାଇଡ଼୍ ଇଫେକ୍ଟ ଗୁଡ୍ ହେଲ୍ଥ ଆସେ ନାହିଁ। ତ ଭାଇମାନଙ୍କର ବି କମେଣ୍ଟ ବି, ଭଉଣୀମାନଙ୍କର ବି କମେଣ୍ଟ ମଧ୍ୟ ଦେଖିଛି, ତ ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଆପଣଙ୍କୁ ଇଫେକ୍ଟ ଲାଗୁଛି, ମାନନ୍ତୁ ଆପଣଙ୍କ ଝାଡ଼ାର, ଆପଣ ପତଳା ଝାଡ଼ା ହେଉଛି କି ମୁହଁରେ ବ୍ରଣ ବାହାରୁଛି, ମୁହଁର ବ୍ରଣ ବାହାରିବାର ରିଜନ୍ ହେଉଛି ଗୁଡ୍ ହେଲ୍ଥ ଦ୍ୱାରା ଆପଣଙ୍କୁ ବାହାରୁନାହିଁ। ସଫିସିଏଣ୍ଟ ଆପଣ ପାଣି ପିଉନାହାନ୍ତି। ଖାଲି ଆପଣ ଗୁଡ୍ ହେଲ୍ଥ ଖାଇଲେ ତ ତା'ର କୌଣସି ଚେଞ୍ଜେସ୍ ଆସିବନି। ତ ଆପଣ ଗୁଡ୍ ହେଲ୍ଥ ଖାଇବା ସଙ୍ଗେ ସଙ୍ଗେ ତା ମଧ୍ୟ ବି ଆପଣଙ୍କୁ କ'ଣ କରିବା ପାଇଁ ସଫିସିଏଣ୍ଟ ଖାଦ୍ୟ ଖାଇବା ପାଇଁ ପଡ଼ିବ, ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଇବା ପାଇଁ ପଡ଼ିବ ଏବଂ ପାଣି ସଫିସିଏଣ୍ଟ ପିଇବା ପାଇଁ ପଡ଼ିବ। ଦେଲେ ଯାଇକି ଆପଣଙ୍କର କୌଣସି ଇଫେକ୍ଟେଡ଼ ଆସିବ ନାହିଁ। ଆଉ ମୁଁ ଯେଉଁ ଦୁଇଟା ଟ୍ୟାବଲେଟ୍ ଆପଣଙ୍କୁ ଏବେ କହିଲି, ତ ତା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ସେଥିରେ ଆପଣଙ୍କ ଡେସ୍କ୍ରିପସନ୍, ନଚେତ ଆପଣଙ୍କ ଗ୍ରାଫିକ୍ ଦେଇଦେବି। ତ ଆପଣ ସେ ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରିପାରିବେ। ସାଡ଼େନ୍ ଗୁଡ୍ ହେଲ୍ଥ ଛାଡ଼ିବା ପାଇଁ ଚାହୁଁଥିଲେ ତ ଏଇ ପ୍ରୋସେସ୍ରେ ଛାଡ଼ିବେ। ନଚେତ ଆପଣ ଗୁଡ୍ ହେଲ୍ଥ ଖାଉଛନ୍ତି, ଖାଲି ଗୁଡ୍ ହେଲ୍ଥ ଛାଡ଼ିଦେଲେ, ଆପଣ 3 ମାସ କମ୍ପ୍ଲିଟ୍ କରିଦେଲେ, ଗୁଡ୍ ହେଲ୍ଥ ଛାଡ଼ିଦେଲେ, ସେଥିରେ ଆପଣଙ୍କର ବହୁତ ଇଫେକ୍ଟେଡ଼ ହେବ। ଆପଣଙ୍କ ବଡ଼ି ଯେଉଁ ଗ୍ରୋଥ୍ ହେଇଥିବ, ପୁଣି ସାଡ଼େନ୍ ସେଇ ଲେବୁଲ୍କୁ ପଳେଇ ଆସିବ। ତେଣୁ ସେ ଭୁଲ କରନ୍ତୁ ନାହିଁ। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଟପିକ୍ରେ କହି ଆସୁଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଗୁଡ୍ ହେଲ୍ଥ ଖାଉଛନ୍ତି କଣ୍ଟିନ୍ୟୁ, ଯଦି ଆପଣ 3 ମାସ ପର୍ଯ୍ୟନ୍ତ ଖାଇ ଆସିଲେନି, ତାପରେ ଆଗକୁ ଖାଇବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ପ୍ରତ୍ୟେକ ମେଡ଼ିସିନର କିଛି ନା କିଛି ଗୋଟେ ଏଫେକ୍ଟେଡ଼ ଥାଏ। ତେଣୁ ଆପଣ 3 ମାସ ପର୍ଯ୍ୟନ୍ତ, ତା'ର କୋର୍ସ କମ୍ପ୍ଲିଟ୍ 3 ମାସ ରହିଛି। ଓ ମେଡ଼ିସିନ ଯେଉଁ କମ୍ପାନୀ ବି ରିଭ୍ୟୁ କରିଛି ମଧ୍ୟ, ସିଏ ବି ମଧ୍ୟ ତା ରିଭ୍ୟୁର ଡେସ୍କ୍ରିପସନ୍ କରିଛି ଯେ 3 ମାସ ପର୍ଯ୍ୟନ୍ତ ତାକୁ ଖାଆନ୍ତୁ, ତାପରେ ଆପଣ ଖାଇବା ବନ୍ଦ କରିଦିଅନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆପଣ ମୋ ଭିଡ଼ିଓକୁ ଦେଖିଥିବାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।